ଉଚ୍ଚ ବଜାର ଦରକୁ ଆଳ କରି ଆନନ୍ଦ ବଜାରରେ ଭକ୍ତଙ୍କୁ ଶୋଷୁଛନ୍ତି ସେବାୟତ। ମନଇଚ୍ଛା ଦରରେ ବିକୁଛନ୍ତି ମହାପ୍ରସାଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କାହିଁକି ଦର ତାଲିକା ଲାଗିନି, ତାକୁ ନେଇ ଉଠିଲା ପ୍ରଶ୍ନ। ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ଭଦ୍ରକରେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ବୁଲିବ ବୁଲଡୋଜର। ଉଚ୍ଛେଦ ବେଳେ ଅନେକ ସ୍ଥାନରେ ବିରୋଧ, ଆଉ କେତେ ଜାଗାରେ ପ୍ରଶାସନକୁ ସହଯୋଗ କଲେ ଲୋକ। ରାୟଗଡ଼ା ବିଷମକଟକ ଶିକ୍ଷକ ତାଲିମ ଅନୁଷ୍ଠାନ ଅଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ପଠାଉଛନ୍ତି ଅଶ୍ଳୀଳ ମେସେଜ, ଘରକୁ ଡାକୁଛନ୍ତି ରୋଷେଇ କରିବାକୁ। ଜିଲ୍ଲାପାଳଙ୍କୁ ଫେରା ଦେଲେ ଛାତ୍ରଛାତ୍ରୀ। ତଦନ୍ତ ପାଇଁ ଗଠନ ହେବ କମିଟି, ରିପୋର୍ଟ ପରେ ନିଆଯିବ ଆକ୍ସନ। କୋରାପୁଟ ପଟିପଦର ଗାଁରେ ବିଦ୍ୟୁତ ଖୁଣ୍ଟ ଅଛି, ମିଟର ଲାଗିଛି, ହେଲେ ବିଦ୍ୟୁତ ସେବାରେ ବଞ୍ଚିତ ଲୋକେ। ନାହିଁ ନଥିବା ହଇରାଣ ହେଉଛନ୍ତି ଗ୍ରାମବାସୀ। ସେପଟେ ମାସକୁ ମାସ ଆସୁଛି ବିଲ୍। ଟାଟା ପାୱାର କର୍ତ୍ତୃପକ୍ଷ କହିଲେ କିଛି ଅଭିଯୋଗ ମିଳିନି। ଆଜି ସମ୍ବଲପୁରୀ ଭାଷାକୋଷର ରଚୟିତା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ସମ୍ବଲପୁରୀ ଦିନରୁ ନେଇ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ଢୋଲ ନିଶାନର ତାଳେ ତାଳେ ଝୁମିଲେ ସମସ୍ତେ, ପାରମ୍ପରିକ ଖାଦ୍ୟର ନେଲେ ମଜା।